ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ବନେଇବା ଅଣ୍ଡା ଆଳୁ ଝୋଳ, ଯାହା ଭାତ ସହିତ ରୁଟି ସହିତ ଖାଇବାକୁ ବହୁତ ମଜା ଲାଗେ। ପ୍ରଥମେ ତ ମୁଁ ଅଣ୍ଡା 5ଟା ନେଇଛି, ତାକୁ ଭଲସେ ସିଝେଇ ଦେବା। ସିଝେଇ ଦେଇକି ଚୋପା ଛଡ଼େଇକି ଅଲଗା ରଖିବା। ତାପରେ ପ୍ୟାନ୍ରେ ତେଲ ଦେବା କିଛି। ତାପରେ ସେ ଅଣ୍ଡା ଗୁଡ଼ିକ ଫାଷ୍ଟ ତ କଟ୍ ଲଗେଇବେ, ତାପରେ ଭାଜିଦେବେ। ଟିକେ ବେଶୀ କଲର୍ କରିବେନି, ଅଳ୍ପ ଖାଲି ସ୍ଲାଇଟ୍ ଭାଜିବେ। ଏପଟ ସେପଟ ଟିକେ ଭଲସେ ଲାଲ ହେଇଯିବ, ତାପରେ ଆମେ ତାକୁ କାଢ଼ିଦେବା। କଟ୍ ତ ନିହାତି ଲଗେଇବେ, କାହିଁକିନା ନହେଲେ ତା'ର ଗ୍ରେଭିଟା ଅଣ୍ଡା ଭିତରେ ପଶିବନି, ଭଲ ଲାଗିବନି। ବର୍ତ୍ତମାନ ଦେଖନ୍ତୁ ଲାଲ ହେଇଗଲାଣି। ଏବେ କାଢ଼ିଦେବା। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ସବୁତକ ଅଣ୍ଡା ମୁଁ କାଢ଼ି ଦେଇଛି। ଏବେ କିଛି ସେଇ ତେଲରେ ଗୋଟା ଗରମ ମସଲା ପକାଇବା। ଜିରା 1 ଚାମଚ, ବଡ଼ ଅଳେଇଚ, ଛୋଟ ଅଳେଇଚ, ଡାଲଚିନି ଆଉ ଲବଙ୍ଗ। ତାପରେ କଦୁକସ କରିଥିବା ପିଆଜ ମୁଁ ପକାଇଛି। ଆପଣ ଚାହିଁଲେ ବାଟିକି ବି ନେଇପାରିବେ, ପିଆଜ କାଟିକି ବି ଦେଇପାରିବେ। କଦୁକସ କରିକି ଦେଇଛି କାହିଁକି ନା ଟିକେ ଗ୍ରେଭିଟା ବହଳିଆ ହେବ ବୋଲି। ତାପରେ କଟା ହେଇଥିବା ଆଳୁ, କଞ୍ଚା ଆଳୁ ନେଇଛି ମୁଁ। କଞ୍ଚା ଆଳୁ ଆପଣ ଚାହିଁଲେ ସିଝେଇକି ବି ନେଇପାରିବେ। ସେଥିପାଇଁ ମୁଁ ପିଆଜ ସହିତ ଭାଜି ଦେଉଛି। ପିଆଜ ବି ଲାଲ ହେଇଯିବ, ତା ସହିତ ଆଳୁ ମଧ୍ୟ ସିଝିଯିବ। ଏମିତି ଥରେ ବନେଇକି ଦେଖନ୍ତୁ, ବହୁତ ବଢ଼ିଆ ଏହାର ଟେଷ୍ଟ ଆସିବ। ଏମିତି ଘଡ଼େଇ ଘଡ଼େଇ ଭାଜିବେ ଆଳୁ ଗୁଡ଼ିକ, ନହେଲେ ସିଝିବନି ଆଳୁ। ପୁଣି ଘୋଡ଼େଇ ଦେବା। ପୁଣି କାଢ଼ିକି ଦେଖିବା ହେଲାଣି କି ନାହିଁ ଆମର ଆଳୁ। ବର୍ତ୍ତମାନ ସୁଦ୍ଧା ହେଇନି, ଆଳୁ ସିଝିନି। ପୁଣି ଟିକେ ଭାଜିଦେବା। ପୁଣି ଟିକେ ଘୋଡ଼େଇ ଦେବା। ବର୍ତ୍ତମାନ ହେଇଯାଇଛି, ଦେଖୁନାହାନ୍ତି ପିଆଜର କଲର୍ କେମିତି ଲାଲ ହେଇଗଲାଣି। ବର୍ତ୍ତମାନ ଅଦା ରସୁଣର ପେଷ୍ଟ ପକାଇବା। 1 ଚାମଚ ନେଇଛି ଅଦା ରସୁଣ ପେଷ୍ଟ। ତାକୁ କଷିଦେବା ଆଳୁ ସହିତ। ତା'ର କଞ୍ଚା ସ୍ମେଲଟା ଯିବା ପର୍ଯ୍ୟନ୍ତ ଆପଣ କଷିବେ, ନହେଲେ ଭଲ ଲାଗିବନି, ସ୍ମେଲ୍ ହେବ କଞ୍ଚା କଞ୍ଚା। ଟିକେ କଲର୍ ପାଇଁ ଟିକେ ଲଙ୍କାଗୁଣ୍ଡ ପକାଇଦେବା। ଆପଣ ରାଗ ଯେମିତି ଖାଇବେ ସେମିତି ଲଙ୍କାଗୁଣ୍ଡ ଦେବେ। ବେଶୀ କଲର୍ ଚାହୁଁଥିଲେ କାଶ୍ମୀର ଲଙ୍କାଗୁଣ୍ଡ ପକାଇ ପାରିବେ। ବର୍ତ୍ତମାନ ଟମାଟୋ ପେଷ୍ଟ ପକାଇବା। 2 ବଡ଼ ଚାମଚର ଟମାଟୋ ପେଷ୍ଟ ଦେବା। ତାକୁ କଷିବା, ଟିକେ ଭଲ ଭାବରେ କଷିଦେବେ। ବିଲାତି ବି ସିଝିଯିବ। ଦେଖନ୍ତୁ ତାର କଲର୍ କେତେ ବଢ଼ିଆ ଆସିଛି। ଆଳୁ ସହିତ ଝୋଳ କରିକି ଖାଇଲେ ଭାତ ସହିତ ଆଉ ରୁଟି ସହିତ ବହୁତ ମଜା ଆସିଯାଏ। ଟିକେ କଭର୍ କରିଦେବା। ଟିକେ କଷିଦେବା। ତାପରେ ଦେଖନ୍ତୁ ଆଳୁ ସିଝିଗଲାଣି। ଏବେ ଗୁଣ୍ଡ ମସଲା ପକାଇବା। ଧଣିଆ ଗୁଣ୍ଡ 1 ବଡ଼ ଚାମଚ, ଜିରା ଗୁଣ୍ଡ ହାଫ୍ ଚାମଚ ଆଉ ହଳଦୀ ଗୁଣ୍ଡ ହାଫ୍ ଚାମଚ। ଭଲସେ କଷିଦେବା। ମସଲାଟା ଯେତେ କଷିବେ ସେତେ ତା'ର ଟେଷ୍ଟ ବଢ଼ିବ। ମେଥି ପତ୍ର ପକାଇଦେବା ଟିକେ, କସ୍ତୁରୀ ମେଥି। ତାକୁ ତ ଜମା ସ୍କିପ୍ କରିବେନି, ବହୁତ ବଢ଼ିଆ ଟେଷ୍ଟ ଲାଗିବ। ବର୍ତ୍ତମାନ ଗରମ ପାଣି କରିକି ରଖିଥିବା, ଗରମ ପାଣି ଦେଇଦେବା। ଆପଣ ଯେମିତି ଝୋଳ ଚାହିଁବେ ସେଇ ଅନୁସାରେ ପାଣି ଦେବେ। ଯଦି ଶୁଖିଲା ଚାହୁଁଥିବେ, ଶୁଖିଲା ଅଳ୍ପ ପାଣି ଦେବେ, ଆଉ ଝୋଳ ଚାହୁଁଥିଲେ ଟିକେ ଅଧିକ ପାଣି ଦେବାକୁ ପଡ଼ିବ। ଦେଖନ୍ତୁ, ପାଣି ଫୁଟିଗଲା। ଏବେ ଅଣ୍ଡା ଭାଜିକି ଯେଉଁ ଅଣ୍ଡା ରଖିଥିବା ତାକୁ ପକାଇବା। ତାପରେ ଟିକେ କଭର୍ କରିଦେବା, ଯେମିତି ତା'ର ଗ୍ରେଭିଟା ଅଣ୍ଡା ଭିତରେ ପଶିବ। 5 ମିନିଟ୍ କଭର୍ କରିଦେଲେ ହେଇଯିବ। ଦେଖନ୍ତୁ, ଆମର ଗ୍ରେଭି ରେଡ଼ି ହେଇଗଲାଣି। ଏବେ ଗରମ ମସଲା ପକାଇଦେବା। ତାପରେ ଧଣିଆ ପତ୍ର କିଛି ପକାଇଦେବା କାଟିକି। ବର୍ତ୍ତମାନ ରେଡ଼ି ହେଇଗଲା ଆମର ଅଣ୍ଡା ଆଳୁ ଝୋଳ, ଯାହା ଭାତ ସହିତ ରୁଟି ସହିତ ଖାଇବାକୁ ବହୁତ ବଢ଼ିଆ ଲାଗିବ। ଆପଣ ଏମିତି ଥରେ ବନେଇକି ଖାଆନ୍ତୁ।